ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସରେ। ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ ଗୁରୁବାର। ଏଇ ମଣ୍ଡା ପିଠାଟି ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା ସୁଦଶା ବ୍ରତରେ ୟାକୁ ଆମେ ଘରେ ଘରେ ବନେଇଥାଉ। ଚାଲନ୍ତୁ, ଆଜି ମୁଁ ଏହାର ପରଫେକ୍ଟ ରେସିପି ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିକି ଦେଖାଉଛି। ଏହାକୁ ମୁଁ ଚାଉଳ ଗୁଣ୍ଡରେ ପ୍ରସ୍ତୁତ କରିଛି। ଏହି ରେସିପିଟା ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ବନେଇବା କଅଁଳିଆ ମଣ୍ଡା ପିଠା। ଏହି ମଣ୍ଡାକୁ ଆପଣମାନେ ଚାହିଁଲେ ଚାଉଳର ପେଷ୍ଟ ଦ୍ୱାରା ବି ବନେଇ ପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଚାଉଳର ଗୁଣ୍ଡରେ ଏହା ବନେଇକି ଦେଖାଉଛି। ମୁଁ ଏଥିପାଇଁ ନେଇଯାଇଛି 2 କପ୍ ଅରୁଆ ଚାଉଳର ଗୁଣ୍ଡ। ଆପଣ ଚାହିଁଲେ ମାର୍କେଟର ବି ନେଇପାରିବେ, କିନ୍ତୁ ମାର୍କେଟର ଚାଉଳର ଗୁଣ୍ଡ ଯଦି ନେବେ ତାହେଲେ ପାଣି ଟିକେ ଅଧିକ ଲାଗିବ। ମଣ୍ଡା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କରେଇ ନେଇଯାଇଛି, ସେଥିରେ 1 କପ୍ର ପାଣି ଦେଇଛି। ମନେ ରଖନ୍ତୁ, 2 କପ୍ ଚାଉଳ ଗୁଣ୍ଡ ପାଇଁ 1 କପ୍ ପାଣି ଆମେ ଏଥିରେ ଦେବା। ଆଉ ଅଧା କପ୍ ପାଣି ଆମେ 2ରୁ 3 ଚାମଚ ଆମେ ନେଇଯିବା ଆମର ଅଛି ଚାଉଳ ଗୁଣ୍ଡ। ଦେଖନ୍ତୁ, ପାଣି ବି ସେ ଭିତରେ ଫୁଟି ଯାଇଛି। ଚାଉଳ ଗୁଣ୍ଡରେ ମୁଁ ଅଧା କପ୍ ଦେଇଦେଲି ପାଣି। ପାଣି ଦେଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରି ରଖିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି। ବର୍ତ୍ତମାନ ପାଣି ବି ଆମର ଫୁଟି ସାରିଛି। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସାମାନ୍ୟ 1 ସ୍ପୁନ୍ ଚିନି ଦେବା। ଚିନି ଦେବା ଦ୍ୱାରା ଆମର ଯେଉଁ ଉପରର ମଣ୍ଡାର ପୁରଟା, ଖୋଳଟା ଆମର ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ପାଣି ଆମର ଫୁଟିଯାଇଛି, ଚିନି ବି ମିକ୍ସ ହେଇଯାଇଛି। ସେଥିରେ ଆମେ କରି ରଖିଥିବା ପେଷ୍ଟକୁ ପକାଇକି ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବେ ମିକ୍ସ ହେଇକି 1 ମିନିଟ୍ରୁ 2 ମିନିଟ୍ ପାଇଁ ଫୁଟି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଆଗରୁ କରି ରଖିଥିବା ଚାଉଳ ଚୁନାକୁ ଡାଇରେକ୍ଟ ୟା ଦେହରେ ଦେଇଦେବା। ଆଉ ୟାକୁ ଚାଉଳ ଚୁନାକୁ ଦେଲା ପରେ ୟାକୁ ବିଲକୁଲ ବି ଘାଣ୍ଟିବାନି, ୟାକୁ ଏମିତି ହିଁ ଭଲ ଭାବେ ଟିକେ ଖେଳେଇ ଦେଇକିନା ଆମେ ଭଲ ଘୋଡ଼େଇକି ଲୋ ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଧ୍ୟାନ ଦେବେ, ଟାଇମ୍ ପୁରା ଠିକ୍ ଭାବେ ରଖିବେ, 10 ମିନିଟ୍ ହିଁ ଛାଡ଼ିବେ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ଆମର ହେଇସାରିଛି। ମୁଁ ଲିଡ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଆମର ଚୁନାଟା ଆମର ଉପରକୁ ଅଛି, କିନ୍ତୁ ଭିତରୁ ଏ ଭଲ ଭାବରେ ସିଝି ଯାଇଛି। ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି। ୟାକୁ ମିକ୍ସ କରିବା ଦ୍ୱାରା ଇଏ ଭଲ ଭାବରେ ଗୋଟେ ବାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ୟାକୁ ମୁଁ ହାତରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜନ୍ତୁଣି ଆମର ପରଫେକ୍ଟ କୁକ୍ ହେଇସାରିଛି। ୟାକୁ ଲିଡ୍ କଭର୍ କରିକି ଗ୍ୟାସ୍ ଅଫ୍ କରିକି ୟାକୁ ପୁଣି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ମଣ୍ଡାର ଭିତରେ ଦେବା ପାଇଁ ପୁର ବା ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ ନେଇଯାଇଛି 1 କପ୍ର ନଡ଼ିଆ କୋରା ନେଇଯାଇଛି। ଆପଣ ଚାହିଁଲେ ସହିତ ହାଫ୍ କପ୍ ଛେନା ବି ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି 1 କପ୍ ନଡ଼ିଆକୁ ଅଧା କପ୍ ଦେଇଦେଇଛି ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ୟାକୁ ଭଲ ଭାବେ ଚିନି ସହିତ ଆଉ ନଡ଼ିଆକୁ ଚିନି ସହିତ ଭଲ ଭାବେ ମିକ୍ସ କରିନେଲି ଆଉ ଟିକେ ଭଲ ଭାବେ ଭାଜି ହେବା ପାଇଁ ଦେଲି। ୟାର ଟିକେ କଲର୍ ଟିକେ ଅଳ୍ପ ନାକୁ ଚେଞ୍ଜ ହେଇସାରିଲା ପରେ ନଡ଼ିଆ ପୁରଟା ଆମର ବର୍ତ୍ତମାନ ହେଇସାରିଲାଣି। ମୁଁ ଏଥିରେ ଦେଇଦେଇଛି ଅଳେଇଚ ଗୋଲମରିଚର ଗୁଣ୍ଡ 1 ସ୍ପୁନ୍ ଏଥିରେ ଦେଇଦେଇଛି ଆଉ ୟାକୁ ନଡ଼ିଆ ସହିତ ଭଲ ଭାବେ ମିକ୍ସ କରିଦେଇଛି। ଅଳେଇଚ ଗୋଲମରିଚର ଗୁଣ୍ଡଟା ସବୁବେଳେ ଲାଷ୍ଟରେ ହିଁ ଦେବେ, ଯାହାଦ୍ୱାରା କି ତା'ର ସ୍ମେଲ୍ ଆଉ ଟେଷ୍ଟ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆମ ଜନ୍ତୁଣି ବି ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ୟାକୁ ଟିକିଏ ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆମେ ବାହାର କରିବା। ଆକୁ ଟିକେ ଭଲ ଭାବେ ଚକଟି ଦେବା। ଯଦି ଆପଣଙ୍କୁ ଟାଣ ଲାଗେ ତାହେଲେ ଅଳ୍ପ ଟିକେ ପାଣି ହାତ ହେଇକି ୟାକୁ ଚକଟିବେ। ଦେଖନ୍ତୁ, ମୁଁ ଆକୁ କିପରି ଭାବରେ ଗୋଲ ଗୋଲ ସେପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ୟାକୁ ଭିତରେ ମୁଁ ଗୋଟେ ଆଙ୍ଗୁଠି ଦେଇକି ଭଲ ଭାବେ ଗୋଲ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମଣ୍ଡାର ଭିତର ଉପର କଭରଟା ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମର ଯେଉଁ କରି ରଖିଥିବା ପୁରକୁ, ନଡ଼ିଆ ପୁରକୁ ଆମେ ତା ଭିତରେ ଦେଇଦେବା। ଧ୍ୟାନ ରଖିବେ, ନଡ଼ିଆ ପୁର ଟିକେ ଅଧିକ ଦେବେ, ଯାହାଦ୍ୱାରା ମଣ୍ଡାର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ନଡ଼ିଆ ପୁର ଦେଇସାରିଲା ପରେ ମୁଁ ସବୁ ପଟୁ ସିଲ୍ କରିନେଉଛି ତାକୁ। ତାକୁ ଗୋଲ ଗୋଲ ବୁଲେଇ ବୁଲେଇକି ତାକୁ ଭଲ ଭାବେ ଆମେ ସିଲ୍ କରିନେବା ଆଉ ବାକି ଉପରେ ଯାହା ଟିକେ ରହିଯିବ ତାକୁ ବି ବାହାର କରିନେବା ଆଉ ତାକୁ ଭଲ ଭାବେ ହାତରେ ଗୋଲ କରିନେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁଗୁଡ଼ାକ ମଣ୍ଡାକୁ ବନେଇ ନେଇସାରିଛି।
ଦେଖନ୍ତୁ, ମଣ୍ଡା ଆମର ପରଫେକ୍ଟ ଭାବେ ଗୋଲ ବନିସାରିଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଡେକ୍ଚିରେ ଅଳ୍ପ କିଛି ପାଣି ନେଇଦେଇଛି। ତା ଉପରେ ଗୋଟେ ଛୋଟ ଜାଲି ରଖିଦେଇଛି ଷ୍ଟିମ୍ କରିବା ପାଇଁ। ଯଦି ଆପଣ ଚାହିଁଲେ ତା ଉପରେ କପଡ଼ା ମଧ୍ୟ ବାନ୍ଧିପାରିବେ। ବର୍ତ୍ତମାନ ତା ଦେହରେ ମୁଁ ଗୋଟେ ଗୋଟେ କରିକି ଆମର ମଣ୍ଡା ପିଠାକୁ ରଖିଦେଉଛି। ଧ୍ୟାନ ଦେବେ କି ଅଧିକ ସେଥିରେ ରଖିବେନି, ଯେତିକି ଦରକାର ସେତିକି ହିଁ ତା ଦେହରେ ଦେବେ। ଆଉ ୟାକୁ ମୁଁ 10ରୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଇଛି ଲିଡ଼୍କୁ କଭର୍ କରିକି। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ହେଇସାରିଛି। ମୁଁ ଆକୁ ହାତରେ ଦେଖାଉଛି ଆପଣମାନଙ୍କୁ, ମଣ୍ଡା ପିଠା କେତେ ନରମ ହେଇଛି। ବର୍ତ୍ତମାନ ମୁଁ ଆକୁ ବାହାର କରିକି ସର୍ଭ କରିବା। ଥରେ ୟାକୁ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।